ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ଅନ୍ତର୍ଗତ ଅନୁଶୀଳନୀ 2A। ଏହି ଅନୁଶୀଳନୀ କରିବା ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ମୋର ସ୍ୱାସ୍ଥ୍ୟ ଟିକେ ଖରାପ ଥିବାରୁ ମୁଁ ଏବେ ତାହାକୁ ଆପଣମାନଙ୍କ ପାଇଁ କରୁଛି। ତ ସମସ୍ତେ ଦେଖିବା ଅନୁଶୀଳନୀ 2Aର କିଛି ପ୍ରଶ୍ନ। ତାହେଲେ ଆସନ୍ତୁ ଦେଖିବା ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କିପରି କରିବା। ମୁଁ ଏଠାରେ ଅନୁଶୀଳନୀ 2Aର କିଛି ପ୍ରଶ୍ନ ଲେଖିଛି, ଯାହା ଉପରେ ଆଧାର କରି ଅନ୍ୟ ସମସ୍ତ ପ୍ରଶ୍ନ ଗୁଡ଼ିକ ରହିଛି। 2 ନମ୍ବର, 0.9କୁ ପରିମେୟ ସଂଖ୍ୟା ରୂପରେ ଲେଖ। କେମିତି ଲେଖିବା? ଏଇଭଳି ପ୍ରଶ୍ନର ସମାଧାନ କରିବା ପାଇଁ ଆମେ କ'ଣ କରିବା ନା, ଯାହା ଦେଇଥିବା ତାକୁ ଏକ୍ସ ଧରିବା। X equal to 0.9 bar। ଏହାର ଅର୍ଥ ହେଉଛି 0.999 ଏଇଭଳି ଭାବରେ କଣ୍ଟିନ୍ୟୁ କରିଥିବ। ତ ତାପରେ କ'ଣ କରିବା? ଏଇ 0.9 ବାରର ଏଇ ଯେଉଁ ଗୋଟିଏ 9 ଆଗକୁ ଯିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସରେ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ମଲ୍ଟିପ୍ଲାଏ କଲେ ତା ହେବ 10x। ତାହେଲେ ଦେଖିବା 10x କେତେ ହେବ? 10x is equal to ଏଇଠିକି ପଳେଇବ ଦଶମିକ ଅଙ୍କଟି ଗୋଟିଏ ଏଇପଟକୁ ଯିବ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱକୁ ଯିବ। ତେଣୁ ହେବ 9.9 ବାର। ତାପରେ କ'ଣ କରିବା? ଏଇ 10xରୁ ଏକ୍ସକୁ ମାଇନସ୍ କରିବା। ଯେମିତି ବାମ ପଟେ ମାଇନସ୍ କରିବା, ସେମିତି ଡାହାଣ ପଟେ ମଧ୍ୟ 9.9 ବାରରୁ 0.9 ବାରକୁ ମାଇନସ୍ କରିବା। ତା ଲେଖିବା, କ'ଣ ଲେଖିବା? Implies 10x minus x equal to 9.9 bar minus 0.9 bar। ଏବଂ ଆମେ ପାଇବା, କ'ଣ ପାଇବା ନା 9x equal to 9, only 9। ଏଇଟା କଟିଯିବ, ତେଣୁ ଆମେ ଓନ୍ଲି 9 ପାଇବା। ତେଣୁ ଏକ୍ସ କେତେ ହେବ? ଏକ୍ସ ହେବ 9 by 9 equal to 1। ତ ଏକ୍ସର ଭ୍ୟାଲୁ ଆମେ ପାଇବା କେତେ? 1। ତ ଆମେ ଏକ୍ସ କାହାକୁ ଧରିଥିଲେ? 0.9 ବାର। ତେଣୁ ଆମେ ଲେଖିବା 0.9 bar equal to 1। ଯଦି ଆମେ ୟାକୁ ସର୍ଟ କୋଶ୍ଚିନ୍ରେ କରୁଛେ, ଏକ ମାର୍କିଆ କୋଶ୍ଚିନ୍ରେ, ତେବେ ଏତେ ବଡ଼ ଆମେ କରିବାନି, ସିଧାସଳଖ ଆମେ ଲେଖିପାରିବା। କେମିତି ଲେଖିପାରିବା ଦେଖ। 0.9 ବାର ଆମେ ୟାକୁ ଲେଖିପାରିବା। କେମିତି ଲେଖିପାରିବା ନା, ଏଇ 9ଟିକି ପ୍ରଥମେ ଲେଖିବା ଏବଂ ଯେହେତୁ ଦଶମିକ ପରେ 9 ବାର ଅଛି, ତେଣୁ ଆକୁ 10 ମାଇନସ୍ 1 କରିବା। ଗୋଟିଏ ଦଶମିକ ପରେ 9 ବାର ଷ୍ଟାର୍ଟ ହେଉଛି, ତେଣୁ 1 ଲେଖିବା। ତାପରେ ଆମେ ଲେଖିବା 9 by 9 equal to 1। ଏଭଳି ମଧ୍ୟ ଆମେ ଏକ ମାର୍କିଆ ପ୍ରଶ୍ନର ସମାଧାନ କରିପାରିବା। ଏବେ ଆଉ ଗୋଟେ ପ୍ରଶ୍ନର ପରିମେୟ ରୂପ ଲେଖିବା। 0.129 ବାରକୁ ପରିମେୟ ସଂଖ୍ୟା ରୂପେ ଲେଖିବା। କିଭଳି ଲେଖିବା ଦେଖ। ପ୍ରଥମେ ଲେଖିବା x is equal to 0.129 bar, ଅର୍ଥାତ୍ 0.1299 ଏଇଭଳି ଭାବରେ କଣ୍ଟିନ୍ୟୁ କରୁଛି। ତ ଆଗେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ବାର ଚିହ୍ନ ଅଛି ତାର ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଅର୍ଥାତ୍ ଆମର ଏଇ ଯେଉଁ ଦଶମିକ ଚିହ୍ନଟିକି ଦୁଇ ପ୍ଲେସ୍ ଡାହାଣକୁ ଦେବାକୁ ପଡ଼ିବ। ତ ଡାହାଣକୁ ଦେବା ପାଇଁ ଆମକୁ କ'ଣ କରିବା? ଯେହେତୁ ଆମେ ଦୁଇ ପ୍ଲେସ୍ ଡାହାଣକୁ ଯାଉଛେ, ଆମକୁ 100 ଏକ୍ସରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁ 100 ମଲ୍ଟିପ୍ଲାଏ କଲା ପରେ ଏଇଟା ହେଇଯିବ 100 ଏକ୍ସ। ଏଠି କ'ଣ କରିବା? ଦୁଇ ସ୍ଥାନ ଆମେ ଡାହାଣକୁ ଯିବା, ଗଲେ ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଯିବ। ତାପରେ 9 ବାର ଷ୍ଟାର୍ଟ ହେବ। ତାପରେ ଆମେ କ'ଣ କରିବା? ସେ 9 ବାରକୁ ମଧ୍ୟ କ୍ରସ୍ କରିବାକୁ ପଡ଼ିବ। ତେଣୁ ଗୋଟିଏ 9 କ୍ରସ୍ କରିବା ପାଇଁ ଆମକୁ 1 ପ୍ଲେସ୍ ଡାହାଣକୁ ଯିବାକୁ ପଡ଼ିବ। ତେଣୁ ଡାହାଣକୁ ଗଲେ 1 ପ୍ଲେସ୍ ଆମେ କ'ଣ ଦେବା? ଏଠି 1000 ଏକ୍ସ ଲେଖିବା। 1000 x is equal to 129, ତାପରେ ପଏଣ୍ଟ 9 ବାର ଷ୍ଟାର୍ଟ ହେଇଯିବ। ଏବେ 1000 ଏକ୍ସରୁ ଆମେ ଏଇ 100 ଏକ୍ସକୁ ମାଇନସ୍ କରିବା। ଆମର ଲକ୍ଷ୍ୟ ହେଉଛି ବାର ଚିହ୍ନକୁ କାଟିବା, ଅର୍ଥାତ୍ ବାର ଥିବା ସଂଖ୍ୟାକୁ ରଖିବା ନାହିଁ। ତେଣୁ କ'ଣ କରିବା? 1000 x minus 100 x equal to 129.9 bar minus 12.9 bar। ତ ଏବେ କ'ଣ ହେବ? 1000ରୁ 100 ଗଲେ ରହିବ କେତେ? 900 x equal to କେତେ ହେବ? 9 bar 9 bar cancel କରିଦେବା। ଏବେ 129ରୁ 12 ଫେଡ଼ିଦେବା, ମାଇନସ୍ କରିଦେବା। ତ କେତେ ପାଇବା? ତ ଏକ୍ସ ପାଇବା ଆମେ କେତେ? 9ରୁ 2 ଗଲେ 7, 2ରୁ 1 ଗଲେ 1, 1। ତ ଏବେ ହେଇଯିବ 900। ଆମେ ଡିଭାଇଡ଼ କରିଦେବା, ଏକ୍ସ ପାଇଯିବା। ଏବଂ ଏଇଟା ହେଉଛି 13 ଇଣ୍ଟୁ 9, 13 ନୂଆ 117। ଏଇଟା ହେଇଯିବ 9 ଇଣ୍ଟୁ 100। ତ 9 9 ଆମେ କ୍ୟାନସଲ୍ କରିଦେଇପାରିବା। ଆମେ ପାଇବା 13/100। ନା ଏକ୍ସ ବଦଳରେ ଲେଖିପାରିବା 0.129 bar equal to 13/100। ଇଏ ହେଉଛି ପରିମେୟ ରୂପ। ୟାକୁ ମଧ୍ୟ ଆମେ ସର୍ଟରେ କରିପାରିବା ଏକ ମାର୍କିଆ ପାଇଁ। କେମିତି କରିପାରିବା ଦେଖ। 0.129 bar ପ୍ରଥମେ ଲେଖିଦେବା, 129 ଲେଖିଦେବା। ଲେଖି ସାରିଲା ପରେ ପୂର୍ଣ୍ଣ ଅଙ୍କରେ ତାପରେ ଏଇ 12କୁ ମାଇନସ୍ କରିବା। ଏଇଠି ଆମେ ଲେଖିବା, କେତେ ଲେଖିବା? ତିନି ସ୍ଥାନ ଅଛି, ବାରକୁ ମିଶାଇ ତିନି ସ୍ଥାନ ଅଛି, ତେଣୁ ଆମେ 1000 ଲେଖିବା। ବାର ପୂର୍ବରୁ ଦୁଇଟି ଅଙ୍କ ଅଛି, ସେଥିପାଇଁ ଆମେ 100 ମାଇନସ୍ କରିବା। ଆମେ ପାଇଯିବା 9ରୁ 2 ଗଲେ 7, 2ରୁ 1 ଗଲେ 1, 1। ଇଏ ଆମେ ପାଇବା 900। ପୁନର୍ବାର ଆମେ ଆକୁ ଏଇଭଳି କରିଦେଇପାରିବା ଏବଂ ରେଜଲ୍ଟ ମଧ୍ୟ ଆମେ ସେମ୍ ପାଇବା, 13/100। ସେମ୍ ରେଜଲ୍ଟ ଆମେ ସର୍ଟରେ ପାଉଛେ, ଲଙ୍ଗରେ ମଧ୍ୟ ପାଉଛେ। ସେଇଭଳି ଭାବରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି। ଏକୁ ସେମିତି ପରିମେୟରେ ପ୍ରକାଶ କରିବା ପାଇଁ ଲେଖିବା 2.349 bar। ତାପରେ ଆମେ କ'ଣ କରିବା ନା କମ୍ପ୍ଲିଟ୍ ଏଇ ଜାଗାକୁ ପଳେଇବା, ସେଥିପାଇଁ 100 ମଲ୍ଟିପ୍ଲାଏ କରିବା। 100 x equal to 234.9 bar। ଏବଂ ତାପରେ ଆମେ କ'ଣ କରିବା? 1000 ଏକ୍ସ ଲେଖିବା। 9 ବାରକୁ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ, 9 ବାରରୁ ଗୋଟିଏ 9 କି ଭିତରକୁ ଆଣିବାକୁ ପଡ଼ିବ। ତେଣୁ ଲେଖିବା 2349.9 bar। ଏବେ ଆମେ କ'ଣ କରିବା? ମାଇନସ୍ କରିବା 1000 ଏକ୍ସରୁ 100 x। 1000 x minus 100 x। ଏଠି ଲେଖିବା 2349.9 bar minus 234.9 bar। ତ କେତେ ହେବ? ଇଏ ମଧ୍ୟ ହେବ 900 x, Equal to 9 bar 9 bar ଆମେ କାଟିଦେବା। ଏବେ 2349 minus 234 କେତେ ହେଉଛି ଦେଖିବା। 9ରୁ 4 ଗଲେ 5, 4ରୁ 3 ଗଲେ 1, 3ରୁ 2 ଗଲେ 1, 2। ଏବେ ଏଇ 900କୁ ଏଠି ଡିଭାଇଡ଼ କରିବା, 900। ଏବେ ଆମେ 3 ନମ୍ବର ଆଉ ଗୋଟେ ଗଣିତ କରିବା। 0.6 bar whole cube minus 0.3 bar whole cube minus 3 into 0.3 bar into 0.6 bar into whole of 0.6 bar minus 0.3 bar. ଏଇଠି ପ୍ରଶ୍ନ ଅଛି ଆଉ ଏଇଠି ଗୋଟେ ସୂତ୍ର ଉପରେ ଲେଖା ହେଇଛି, a cube minus b cube minus 3ab into a minus b equal to a minus b ର ହୋଲ୍ କ୍ୟୁବ୍। ଆମେ ଦେଖିବା ଏହା a cube minus b cube minus 3ab into a minus b ଫର୍ମରେ ଅଛି କି ନାହିଁ। ଯଦି ଏଇଟା ସେଇ ଫର୍ମରେ ଥାଏ, ତାହେଲେ ଆମେ ଲେଖିପାରିବା ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ସେଥିପାଇଁ ମୁଁ 0.6 ବାରକୁ ଏ ଧରୁଛି, 0.3 ବାରକୁ ବି ଧରୁଛି। ଯଦି ଧରିଲା ପରେ କ'ଣ ହେଉଛି ନା, ଏଇଠି ଦେଖ, ଏଇଟା ହେଇଯାଉଛି a cube minus b cube minus 3। A ଜାଗାରେ 0.6 ଅଛି, ବି ଜାଗାରେ 0.3 ଅଛି। ମୁଁ 3 ଏ ବି ପାଇଗଲି, a cube b minus b cube ପାଇଛି, ମାଇନସ୍ 3 ଏ ବି ପାଇଛି। ତାପରେ ହୋଲ୍ ଇଣ୍ଟୁ ଏ ମାଇନସ୍ ବି ମଧ୍ୟ ପାଇଯାଇଛି, କାରଣ 0.6 ବାର ହେଉଛି ଏ ଏବଂ 0.3 ବାର ହେଉଛି ବି। ତ ଏଇଆକୁ ଦେଖିଲା ପରେ ଆମେ ଜାଣିପାରୁଛେ ଏହା ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମରେ ଅଛି। ତେଣୁ ଆମେ ଲେଖିପାରିବା ଏ ଜାଗାରେ 0.6 bar minus 0.3 bar, ଏଇ ଟୋଟାଲର ଏଇଟା ହେଉଛି ହୋଲ୍ କ୍ୟୁବ୍। ତାପରେ ଆମେ କ'ଣ କରିବା? ଆର ପରିମେୟ ମୂଲ୍ୟଟା ପକାଇବା। 0.6 ବାର ହେଉଛି 6 by 9 minus 0.3 bar ହେଉଛି 3 ବାଇ 9, ଏ ଟୋଟାଲର ହେଉଛି ହୋଲ୍ କ୍ୟୁବ୍। ତାପରେ ଆମେ କ'ଣ କରିବା ନା, ତାପରେ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା, 9 ଯିବ ତାର LCM ବା ଲସାଗୁ ଏବଂ 6 ମାଇନସ୍ 3 ରହିବ ଉପରେ। ତାପରେ ଆମେ ଏଠି ହୋଲ୍ କ୍ୟୁବ୍ ଲେଖିପାରିବା। ତାପରେ କ'ଣ କରିବା? 6 ମାଇନସ୍ 3 ରହିଲା 3 ବାଇ 9 ର ହୋଲ୍ କ୍ୟୁବ୍। 3 ବାଇ 9 ହେଉଛି 1 ବାଇ 3ର ହୋଲ୍ କ୍ୟୁବ୍, ଯାହାକି ଆମକୁ ମିଳିବ 1 ବାଇ 27। 3 3 9 3 27, 1 ବାଇ 27। ତ ଏଇଠି ଆମର ଆନ୍ସର୍ଟି ହୋଇଯାଇଛି। ଏଇଭଳି ଭାବରେ ଆମେ ଅଙ୍କକୁ ସଲ୍ଭ କରିପାରିବା। ତେଣୁ 2Aର କିଛି ଅଙ୍କ ଆମେ କଲେ ଏବଂ ଆଉ କିଛି ଅଙ୍କ ଯାହା ଅଛି ତୁମେମାନେ ଚେଷ୍ଟା କରିବ, ତାହା ମଧ୍ୟ କରିବ। ସମସ୍ତେ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ ଏବଂ ଯାହା ସେ ଚାହୁଁଛନ୍ତି କମେଣ୍ଟ କରି ପଠାଇଲେ ଆମେ ତା'ର ସମାଧାନ ମଧ୍ୟ କରିଦେବା। ଆଉ ୟା ପରେ ଯେଉଁମାନେ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କର ପ୍ରାୟ ଫାଷ୍ଟ ସେମିଷ୍ଟାର ସରିଯାଇଛି, ଅର୍ଥାତ୍ ଅର୍ଦ୍ଧବାର୍ଷିକ ପର୍ଯ୍ୟନ୍ତ କୋର୍ସ ସରିଯାଇଛି। ତେଣୁ ଆମେ ତା ପରବର୍ତ୍ତୀ କୋର୍ସ ଲସାଗୁ ଗସାଗୁଠୁ ଅଙ୍କ ଗୁଡ଼ିକ ଆରମ୍ଭ କରିବା। ତେଣୁ ଆଗାମୀ ଭିଡ଼ିଓରେ ତୁମେ ସେ ଲସାଗୁ ଆଉ ଗସାଗୁ ସମ୍ବନ୍ଧରେ ଅଙ୍କ ମଧ୍ୟ ପାଇବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହିଲି। ନମସ୍କାର।